ସେମିତି ଜୀବନରେ କେସ୍ ବହୁତ ହୁଏ। ଆମମାନଙ୍କ ନାଁରେ ବି କେସ୍ ହେଇଛି, ଆମେ କୋର୍ଟ ଆଟେଣ୍ଡ କରୁ, କିଛି ଅସୁବିଧା ନାହିଁ। ନ୍ୟାୟ ଫାଇନାଲ ନହେଲା ପର୍ଯ୍ୟନ୍ତ ଆମେ କାହାରିକୁ କହିପାରିବାନି ଏମାନେ ଦଣ୍ଡିତ ହେବେ ବୋଲି। ଦଣ୍ଡିତ ହେଲା ପରେ କ୍ରିମିନାଲ କି ଭଲ, ବିଚାର ବିଭାଗ ଦବ, ତାକୁ ଆମେ ମାନିବୁ। ଯାହା ଜଜମେଣ୍ଟ ଦବ ବିଚାର ବିଭାଗ, welcome.
ଦିନେ ଜେଲରେ ଥାଇ ମଧ୍ୟ ସେ ଜିତିଥିଲେ।
ହଁ, ସେ ଜଣେ ଭଲ ଲିଡର, କଂଗ୍ରେସ ଦଳ ଜଣେ ବୋନାଫାଏଡ ଲିଡର। ଲୋକଙ୍କ ସେବା କରନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି ବିପଦ ଆପଦରେ, ଭଲ ମନ୍ଦରେ। ଜଣେ ଟାଣୁଆ ନେତା ଆମର ରମେଶ ଜେନା, ଖୁବ୍ ଭଲ ହେବ। କିଛି ସେଥିରେ ଯାଆ ଆସ ନାହିଁ। କେସ୍ ଏମିତି ଚାଲୁ ରହେ, ଏମିତି ହାଜରା ହୁଏ, ଆର୍ଗୁମେଣ୍ଟ ହୁଏ, ଫଇସଲା ନହେଲା ପର୍ଯ୍ୟନ୍ତ କିଛି କହିହବନି।